ଗାଡ଼ି ଆସିକି ପହଞ୍ଚି ଯାଇଛି ରହିବା ପାଇଁ ତା ଜାଗାରେ। ତାପରେ ଆମେ କ'ଣ କରିବା, ରିଭିଲ୍ କରିବା। ଏବେ ଟିକେ ଟିକେ ଦେଖିଦେଇଥାଉ। ଜୟ ଜଗନାଥ ସମସ୍ତଙ୍କୁ, ମୁଁ ହେଲି ଆପଣଙ୍କର ମିଷ୍ଟର ମୋଟର। ତ ଟାଇମ୍ ହେଇଗଲାଣି ଭାଇମାନେ 5ଟା, ଆଉ ମୁଁ କୁଆଡ଼େ ବାହାରିଲି ଏ ଡ୍ରେସ୍ ପିନ୍ଧିକି, ବାଇକ୍ ବି ରେଡ଼ି। ତ ଚାଲ ଦେଖିବା କ'ଣ ମୁଁ କୁଆଡ଼େ ବାହାରୁଛି, ଆଉ କାହିଁ ଲେଟ୍ କରିବା, ଚାଲ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିବା। ସବୁବେଳେ କହିଛି ଯେ ଷ୍ଟାର୍ଟିଂରେ ଯିବା ପୂର୍ବରୁ ଟିକେ ଗାଡ଼ି ଷ୍ଟାର୍ଟ କରିଦେବା। ଭାଇ ଧୂଳି ହେଇଯାଇଛି, ଟିକେ ପଳେଇ ଆସିଲି ମୋର ଗାଡ଼ି ଚାବି, ଗାଡ଼ିକୁ କରିଦେବା ବର୍ତ୍ତମାନ ଷ୍ଟାର୍ଟ। ହେଇଗଲା ଗାଡ଼ି ଷ୍ଟାର୍ଟ। ସମୟ ଗାଡ଼ି ଷ୍ଟାର୍ଟରେ ରହିଥାଉ, ମୁଁ ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରି ଯାଏ, ବାକି ଯେଉଁ କାମ ଗୁଡ଼ା ଅଛି। ଆଗ ଭାଇମାନେ ବହୁତ ହି ବଢ଼ିଆ ଦେଇଛି, ଖାଲି ଚଢ଼େଇ ଉଡ଼ୁଛନ୍ତି ଚାରିଆଡ଼େ। ଘରେ କରେଣ୍ଟ ନାହିଁ, ବାକି ମୋ ହେଲମେଟ୍ ରେଡ଼ି ହେଇଯାଇଛି ଆଉ ଗୋପ୍ରୋ ବି ରେଡ଼ି ହେଇଗଲି। ଭାଇମାନେ ପୁରା ରେଡ଼ି, ଉପରୁ ତଳ ଯାଏ ହେଲମେଟ୍ ବି ପିନ୍ଧିଦେଲି ଆଉ ଡ୍ରୋନ୍ ବି ନେଇଗଲି। ଆକ୍ଚୁଆଲି ଭାଇ ଆଜି ପୁରା ରଜ ପାଗ ଦେଇଛି, ବହୁତ ହି ବଢ଼ିଆ ଲାଗୁଛି ଗାଡ଼ି ଡ୍ରାଇଭ୍ କରିବା ପାଇଁ। କାଲି ତ ଗାଁକୁ ବାହାରିବି, ଦେଖିବା କାଲି ଏଇଭଳିଆ ପାଗ ଥିଲେ ଆଉ ଟିକେ ଭଲ ଲାଗନ୍ତା। ଆପଣ ଯେବେ କଟକକୁ ଯିବେ, ଗୋଟେ ବହୁତ ହି ବଢ଼ିଆ ଏଇଭଳିଆ ସୁନ୍ଦର ଆମର ବ୍ରିଜ୍ କ୍ରସ୍ କରିବେ। ପାଣି ଯାହା ଅବଶ୍ୟ ଅଛି, ଆଉ ପାଗ ବହୁତ ହି ବଢ଼ିଆ ଦେଇଛି ବୋଲି, ଆଉ ରୋଡ଼ ବି ଫାଙ୍କା ଅଛି, ସେଥିପାଇଁ ମସ୍ତ ଲାଗୁଛି ଗାଡ଼ି ଚଲାଇବା ପାଇଁ। ବାସ୍ କଟକ ଗଲା ବାଟରେ ଏଇ ଜାଗାଟା ହିଁ ସବୁବେଳେ ଗହଳି ଥାଏ, କାହିଁକିନା ଡବଲ କ୍ରସ୍ ହୁଏ ତ ଏଇ ରୋଡ଼ରୁ ଓହ୍ଲାନ୍ତି ବି ଆଉ ଜଣ ଗାଡ଼ି ଗୁଡ଼ା ଆସେ, ତ ସେଥିପାଇଁ ଏଇ ଜାଗାଟା ସବୁବେଳେ ଅଲରେଡ଼ି ଭିଡ଼ ରୁହେ। ଏଇ ହେଲା ଅଟୋ ଡ୍ରାଇଭିଂ, BMWର ଅଟୋ ଡ୍ରାଇଭିଂ 44, 45ରେ ଯାଉଛି। ଅଟୋମେଟିକ୍ ହ୍ୟାଣ୍ଡେଲ୍ ବି କିଛି ମାନେ ଏକ୍ସିଲେଟ୍ କରିବା ଦରକାର ନାହିଁ, ଆରାମସେ ଯଦି ସ୍ଲୋ ଯିବାକୁ ଚାହୁଁଛନ୍ତି ଶାନ୍ତଶିଷ୍ଟ ଭାବରେ ତ କ୍ରୁଜ୍ କଣ୍ଟ୍ରୋଲ୍ ଅନ୍ କରିଦେବେ। ଭାଇ କ୍ରୁଜ୍ କଣ୍ଟ୍ରୋଲ୍ ନାହିଁ, ବଟ୍ ଏଇଟା ଯାଉଛି, ଦେଖୁଛନ୍ତି କେମିତି ଯାଉଛି, ନର୍ମାଲ୍। ଆଉ ମୁଁ ଆସିକି ପହଞ୍ଚିଗଲି ଆମର ସୋରୁମ୍ରେ। ବାକି ଗାଡ଼ି କେଉଁଠି ରହିବ? ସେଇଠି ରହିବ, ଭିତରେ ରହିବନି? ଭିତରେ ରହିବନି ଗାଡ଼ି, ଭିତରେ ରହିବନି, ସବୁ ଗାଡ଼ି ଏଇଠି ରହିବ। ଅଲରେଡ଼ି ଭାଇମାନେ ଆମର BMWର 1300 ସିସିର ଲଞ୍ଚିଂ ପାଇଁ ଇଭେଣ୍ଟ ରେଡ଼ି ହେଇଗଲାଣି, ଚେୟାର ଫେୟାର ବଗେରା ସବୁ ପଡ଼ିଗଲାଣି। ମୁଁ ଚାଲ ଦେଖାଉଛି ଭିତରେ, ଆଉ ପାଗ ବହୁତ ହି ବଢ଼ିଆ ଦେଇଛି। ମୁଁ ଭାଇମାନେ କହି ଆସୁଛି ଯେ ପାଗ ବହୁତ ହି ବଢ଼ିଆ ଦେଇଛି, ଦେଖିପାରୁଥିବେ ସାମ୍ନାରେ। ଆଉ ଏପଟେ ମୁଁ ବ୍ୟାକ୍ରେ ଦେଖାଉଛି, ଅଲରେଡ଼ି ଚେୟାର ପଡ଼ିଗଲାଣି, ଇଭେଣ୍ଟ ପାଇଁ ବୋର୍ଡ଼ ବି ଲାଗିଗଲାଣି, 1300 ସିସିର ଇଭେଣ୍ଟ ହେବ। ଆଉ ସେପଟେ କାର୍ର ଡେଲିଭରି ଚାଲିଛି, ସେଥିପାଇଁ ଲୋକମାନେ ଅଛନ୍ତି। GSର ଏଇ କଲର୍ଟା ତ ଆପଣମାନେ ଦେଖିଥିବେ ନିଶ୍ଚିନ୍ତ। 310Rର ଏଇ କଲର୍ଟା ବହୁତ ହି ସେକ୍ସି ଦେଖାଯାଏ। ଆଗେ ପଳେଇ ଆସିଛି କାହିଁକିନା ମୋତେ ଟିକେ 1300 ସିସିର କିଛିଟା ଛୋଟ ଛୋଟ ଭିଡ଼ିଓ ବନେଇବାର ଅଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ଇନଷ୍ଟାଗ୍ରାମ ID ମୋର ମିଷ୍ଟର ମୋଟୋ 03ରେ। ଗୋଟେ ଗାଡ଼ି ବି ଗୋଟେ ଘରର ମାନେ ଫ୍ୟାମିଲି ପର୍ସନ୍ ଭଳିଆ ରହେ, କାହିଁକିନା ଦେଖୁନାହାନ୍ତି ଗାଡ଼ି କିଣା ହେଉଛି ବୋଲି କେତେ ଖୁସି ସମସ୍ତେ ଅଛନ୍ତି। ଗାଡ଼ି ଆସିକି ପହଞ୍ଚି ଯାଇଛି ରହିବା ପାଇଁ ତା ଜାଗାରେ। ତାପରେ ଆମେ କ'ଣ କରିବା, ରିଭିଲ୍ କରିବା। ଏବେ ଟିକେ ଟିକେ ଦେଖିଦେଇଥାଉ। ଏଠି ଗାଡ଼ି ରହିସାରିଲାଣି ତା ଜାଗାରେ, ବାକି ସିଟ୍ ପଛରେ ପୁରା ଫାଙ୍କା ଅଛି, ମୁଁ ହିଁ ଆଗରେ ବସିଛି, କେହି ବି ଆସିନାହାନ୍ତି। ଗାଡ଼ି ଏବେ ଦେଖିଲେ ମଜା ଲାଗିବନି, ଯେବେ ରିଭିଲ୍ ହେବ ସେତେବେଳେ ଦେଖିବେ ଭଲସେ। ତୋର ଗାଡ଼ି ଉପରେ ଚଢ଼ା ହେଲାଣି ଆଉ ତଳେ ହେଲାଣି, କାହିଁକି କହିଲ ଗାଡ଼ିର ୱେଟ୍ ଅଛି। ମୋ ଗାଡ଼ି ପାର୍କ କରିଦେଇଛି, ବାକି ଜଣେ ହିଁ ଆସିଛନ୍ତି, ଆଉ କେହି ଆସିନାହାନ୍ତି। ଅଲରେଡ଼ି ଗାଡ଼ିକୁ ଆପଣମାନେ ତ ଦେଖିଥିଲେ, ଗାଡ଼ି ଏବେ ରିଭିଲ୍ ହେବା ପାଇଁ ଘୋଡ଼ା ହେଇଯାଇଛି। ବାକି ଆମର ଆସିକି ପହଞ୍ଚିଗଲେ ସୁମନ ଭାଇ, ରୋହନ ଆଉ ପିୟୁଷ ଭାଇ, ଆଉ ବାକି ସମସ୍ତେ ଏକାଥରେ ଗୋଟେ ଜାଗାରେ ଥିଲେ, ଲାଇନ୍ ନେଇକି ଆସିକି ପହଞ୍ଚିଗଲେ। ଆଉ ରୋହନ, ହଁ ବର୍ଷା ହେଉଥିଲା କି ସେପଟେ ତମର? ଆଉ ରହିଯାଇଥିଲୁ ଏତେ ସମୟ ହେଲାଣି?
ହଁ, ଘରେ ଆସିଲୁ।
ସୁମନ ଭାଇ ଗୁଡ୍ ଇଭିନିଂ। ରେକର୍ଡ଼ିଂ କରୁଛ କି?
No problem.
ଏ ଚା ବିସ୍କୁଟ ଥିଲ ବୋଧେ?
ହଁ, ସେଇଠୁ ବାହାରିଲୁ ବା ସାଙ୍ଗରେ।
ଭାଇ ଗୁଡ୍ ଇଭିନିଂ।
Good evening.
ଭାଇ ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ ଭାଇ।
ଭାଇ ବ୍ୟସ୍ତ। ଏବେ ଫୁଲ୍ ଫୁଲ୍ ହେଇଗଲା ଆମର ସୋରୁମ୍, କାହିଁକିନା ସମସ୍ତେ ଆସିକି ପହଞ୍ଚିଗଲେ। ଆରେ ଗୁଡ୍ ଇଭିନିଂ।
କେମିତି ଅଛ?
ବହୁତ ବଢ଼ିଆ, ତମେ କେମିତି ଅଛ?
ଭଲ ଅଛି। ଭାଇଙ୍କର ସ୍ନେହ ଅଛି।
ସମସ୍ତେ ସମସ୍ତଙ୍କର ସ୍ନେହ ଚାଲିଛି, ବଣ୍ଟା ବଣ୍ଟି ହେଉଛି ଆଉ।
ବିନା ସ୍ନେହରେ ବଞ୍ଚି ପାରିବ?
ବଞ୍ଚି ପାରିବେନି।
ଯେତେ ଯାହା ବି ହେଲେ ଏକ୍ସଚେଞ୍ଜ କରିବ।
ମାନେ ଗାଡ଼ିଟା ବୋଧେ ବହୁତ ସ୍ପିଡ଼ରେ ଆଇଛି, ଗ୍ୟାସଟା ବହୁତ ଜୋର ହେଉଛି, ବାମ୍ଫଟା ବାହାରୁଛି।
ହଁ, ଟିକେ ଜାମ୍।
ହଁ, ଜାମ୍ରୁ ବାମ୍ଫ ବାହାରିଥିବ। ଆଉ ଭାଇ ଗୁଡ୍ ଇଭିନିଂ। ଭାଇ କଣ ସାଇଲେନ୍ସର ଦେଖୁଛ କି? Good evening. Guys, time ହେଇଗଲା 7:30 ଆଉ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଆମର BMW ସୋରୁମ୍ରେ ଆଜି ସଙ୍ଗ ଗାଉଛନ୍ତି ଆଉ ଆମେ ଶୁଣିକି ତାକୁ ବସୁଛୁ। ଆଉ କି ଭାଇମାନେ ଅଲରେଡ଼ି ସମସ୍ତେ ଆସିକି ବସିସାରିଲେଣି, ମାନେ ସେତେବେଳେ କେହି ବି ନଥିଲେ, ଏବେ ଅଲରେଡ଼ି ପୁରା ପ୍ୟାକ୍ ଆଉ ସଙ୍ଗ ଚାଲିଛି। ତାପରେ ଆମର ଲଞ୍ଚ ଇଭେଣ୍ଟ ଷ୍ଟାର୍ଟ ହେବ, ତାପରେ ଆମେ ବାହାରିବା ଘରକୁ। ଫାଇନାଲି ଆମର ଗାଡ଼ି ଏବେ ରିଭିଲ୍ ହେଇଯାଇଛି, ତ ଚାଲ ଦେଖିବା ସାଉଣ୍ଡ।
କି ସାଉଣ୍ଡଟା ବଢ଼ିଆ।
କିଛି କହିଲେନି, ଜଷ୍ଟ ଷ୍ଟାର୍ଟ କରିଦେବ ତମ ପାଖରେ
ବ୍ଲୁ ନାଇଁ, ହଁ, ମାନେ ସାଇଡ଼ରୁ ସ୍ପୋର୍ଟସ୍ ଦେଇଛି ବଢ଼ିଆ। ଆଉ ବାକି ରହିଲା ଇଏ ଆପଣଙ୍କର ଲାଇଟ୍ ଆଉ କଲର୍ ଭାଇ ବହୁତ ହି ସେକ୍ସି ଦେଖା। ଆଉ ରେ ୱା ୱା ୱା, ଅଲଗା ପ୍ରକାର ସିନ୍। ରେପ୍ ଦବ। ଓ ସାଉଣ୍ଡ ଶୁଣ ଭାଇ ଜରା। ଆରେ ହ୍ୟାଣ୍ଡେଲ ବାର ବି ଇଣ୍ଡିକେଟର ଦେଇଛି, ମାନେ ଆର ଆକ୍ଚୁଆଲି ବାହାର ପଟେ ସାମ୍ନାରେ ଇଣ୍ଡିକେଟର ଏଇଠି ହିଁ ଅଛି। ସୁଜିତ ସାର୍ ଆମର ଟିକେ ଯାଉଛନ୍ତି ଚେକ୍ କରିବା ପାଇଁ ବସିକି ହାଇଟ୍ କେମିତି କ'ଣ ରହୁଛି। Only Sujit sir 237 KG। କେମିତି ଲାଗୁଛି ଫିଲ୍?
ସୁପର ସୁପର ସୁପର,
ବହୁତ ହି ବଢ଼ିଆ ମାନେ।
ପୁରା ସେଇଟା ସବୁ ଚେଞ୍ଜ ହେଇଯାଇଛି। ତାର ଆଗରୁ ଏଇଟା ଗୋଟେ ବଲ୍ ଆସୁଥିଲା, ସେଇଟା ଚେଞ୍ଜ ହେଇଯାଇଛି।
ଆଚ୍ଛା, ଏଇଟା ଚେଞ୍ଜ ହେଇଛି। ହଁ,
ଏଇ ଯୋଉ ପ୍ଲେଟଟା ଦେଖୁନାହାନ୍ତି, ସେଇଟା ଏକ୍ସଟ୍ରା ଲାଗିଛି।
ଆଚ୍ଛା, ହଁ, ଏକ୍ସଟ୍ରା ଗୋଟେ ପ୍ଲେଟ୍ ଦେଇଛି ଏଇଟା।
ୟାର ହ୍ୟାଣ୍ଡେଲ ସାଙ୍ଗରେ ଆଉ ସସ୍ପେନସନର ଜଏଣ୍ଟ ନାହିଁ। ଆଗରୁ ହ୍ୟାଣ୍ଡେଲ ସାଙ୍ଗରେ ସସ୍ପେନସନ ଜଏଣ୍ଟ ରହୁଥିଲା।
ଆଚ୍ଛା। ୟେସ୍,
ହେଲା ବେଳକୁ ତାତିବ।
ଇଞ୍ଜିନ୍ ହିଟ୍ଟା ନାଇଁ। ଆମର ଇଭେଣ୍ଟ କମ୍ପ୍ଲିଟ୍ ହେଇଯାଇଛି, ବାକି ଆମେ ପଳେଇ ଆସିଛୁ ଖାଇବା ପାଇଁ। ସମସ୍ତେ ଆଣି ସାରିଲୁଣୁ ଅଲରେଡ଼ି, ଯାହା ବି ହେଇଥିଲା ନନଭେଜରେ ହେଇଛି, ଭେଜ୍ ବି ହେଇଛି। ଆଉ ସେପଟେ ବାକି ସମସ୍ତେ ଆସିନାହାନ୍ତି ଏପର୍ଯ୍ୟନ୍ତ, କିଛି କିଛି ଜଣ ଲାଇନ୍ରେ ଅଛନ୍ତି, ବାକି ଏପଟେ ସମସ୍ତେ ଫଟୋ ସୁଟ୍ରେ ବ୍ୟସ୍ତ। ଆମେ ଆଉ କାହିଁ ଲେଟ୍ କରିବା, ଆମେ ଆମର ଖାଇବା ଷ୍ଟାର୍ଟ କରିଦେବା। ଆଉ ଖାଇଦେଇକି ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି, ତାପରେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଆଉ କ'ଣ କରିବା। ଏବେ ଚେୟାର ଖାଲି, ସମସ୍ତେ ଅଛନ୍ତି ଏପଟେ। ଆଉ ଆମର ଅର୍ପିତ ଏବେ ଟିକେ ଗାଡ଼ି ଟେଷ୍ଟ କରୁଛି, ମାନେ ତାର ସାଉଣ୍ଡ ଫାଉଣ୍ଡ ଦେଖୁଛି କେମିତି କ'ଣ ଲାଗିଲା। ଭାଇ, କେମିତି କ'ଣ ଲାଗିଲା? ଗରମ ହେଲା, ଗରମ ହେଲା। ଚାଲ, କୁଲାଣ୍ଟ ଚାଲିଲା, କୁଲାଣ୍ଟ ନା କ'ଣ? କ୍ୟାମେରା ଲାଗିଯାଇଛି, କୁହୁଡ଼ି କୁହୁଡ଼ି। ତ ଭିତରେ ଅଲରେଡ଼ି ସବୁ ଫଟୋ ଉଠାଉଛନ୍ତି, ଆଉ ବାହାରେ ଆମର ସବୁ ବାଇକ୍ ଥୁଆ ହେଇଛି। ପୁଣି କୁହୁଡ଼ି ଲାଗିଲା। ବାହାରେ ଦେଖିପାରୁଥିବେ ସବୁ ବାଇକ୍ ଥୁଆ ହେଇଛି। କ୍ୟାମେରାଟା ଟିକେ ପୋଛିଦେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ ନିଞ୍ଜା 300। ବାକି ସମସ୍ତେ ଆସୁଛନ୍ତି ଭାଇ ହେରିକା। ହେଲା ନିଞ୍ଜା, ଇଏ ହେଲା ଆମର ZX 10R, Ninja Kawasaki ZX 10R। ତା ପାଖରେ ଥୁଆ ହେଇଛି ମୋ ଗାଡ଼ି। ଏଠି ଦେଖିପାରୁଥିବେ ଥୁଆ ହେଇଛି 1200, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଆଗରୁ ଦେଖିଥିବେ ସୁମନ ଭାଇଙ୍କର। ଏପଟେ ଥୁଆ ହେଇଛି ରୋହନର BMW S1000, ଆଉ ଏପଟେ ଆଉ ଗୋଟେ ସେମ୍ 1000 RR। ଆଉ ବାକି ଇଏ ସୁଜୁକି ବୁସା, ଆଉ ZX 10R ଆଉ ଗୋଟେ, ସେପଟେ ଗୋଟେ ZX 10R, ଏପଟେ ଗୋଟେ। ତ ଚାଲ ଯିବା ଏବେ ବାହାରିବା। ତ ମୁଁ ବାହାରି ଆସିଲି, ଆଉ ଭାଇମାନେ ସବୁ ଥିଲେ, ସେ ଟିକେ ଲେଟ୍ରେ ଆସିବେ ବୋଧେ, କାହିଁକିନା ମୋର ଟିକେ କାମ ଅଛି। ତ ବହୁତ ହି ବଢ଼ିଆ ଥିଲା ଏକ୍ସପିରିଏନ୍ସ ଗାଡ଼ିର, ଗାଡ଼ି ବହୁତ ହି ବଢ଼ିଆ ଲୁକ୍ସ ଥିଲା, ସାଉଣ୍ଡ ବି ବହୁତ ହି ବଢ଼ିଆ ଅଛି। ଆପଣମାନେ ତ ଦେଖିଲେ ନିଶ୍ଚିତ ଗାଡ଼ି କେମିତି ଦେଖାଯାଉଛି। ତ ନେକ୍ସଟ ବ୍ଲଗ୍ରେ ଭାଇ ମୁଁ ଯାଉଛି କୁଆଡ଼େ, ଯାଜପୁର। ତ ଯାଜପୁରରେ ଦେଖାହବ। ଯାଜପୁର ଯଦି ବି କିଏ ଭିଡ଼ିଓ କାଲି ଅପଲୋଡ଼ ହେଲା ପରେ ଜାଣିଛନ୍ତି ଯାଜପୁରରେ କିଏ ଦେଖୁଛନ୍ତି।